ବର୍ତ୍ତମାନ ଏଇ ରୋଗ ବିଷୟରେ ସ୍ପେସିଫିକ୍ ଗାଇଡ଼ଲାଇନ୍ ଆକ୍ସନ୍ କ'ଣ କରାଯିବ, ସେମିତି କିଛି ଆସିନାହିଁ। ଆମେ ଅପେକ୍ଷା କରୁଛୁ, ଯଦି ମିନିଷ୍ଟ୍ରି ବା ଏନ୍ସିଡିସିରୁ ଆମର ଯାହା ଗୋଟେ ଟେକ୍ନିକାଲ ଆଡ଼ଭାଇଜାରୀ ଗ୍ରୁପ୍ ଫର୍ମ ହେଇଛି, ଡାଇରେକ୍ଟର ଜେନେରାଲ ହେଲ୍ଥ ସର୍ଭିସେସ୍ ଆଉ ଡାଇରେକ୍ଟର ଏନ୍ସିଡିସି, ସେମାନଙ୍କ ତରଫରୁ ଯାହା ଟେକ୍ନିକାଲ ଗାଇଡ଼ଲାଇନ୍ ଆସିବ, ଆମେ ସେଟା କରିବୁ। କିନ୍ତୁ ଦ୍ୱିତୀୟ ଜିନିଷ ହେଲା, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏଇ ରୋଗର ସିମ୍ପଟମ୍ସ ହେଲା ଜ୍ୱର, ଥଣ୍ଡା, କାଶ, ତାପରେ ନିମୋନିଆ ହେଇପାରେ, ଗୋଟେ ଭାଇରାଲ ରୋଗ। ଆମର ଯେମିତି ଆଇଏଲ୍ଆଇ ସାରିର ଆମର ସର୍ଭେଲାନ୍ସ ଆଇଡିଏସ୍ପି ଅଣ୍ଡରରେ ଚାଲିଛି, ଆମର ସେଟା କଣ୍ଟିନ୍ୟୁ ହେଉଛି ନର୍ମାଲ। ଯେମିତି ଆର ଟ୍ରିଟମେଣ୍ଟରେ ସେମିତି କିଛି ସ୍ପେସିଫିକ୍ ନାହିଁ ଯେ ଅଲଗା କିଛି କରାଯିବ। ନିମୋନିଆ ହେଲେ ଯେଉଁ ଭଳିଆ ଟ୍ରିଟମେଣ୍ଟ ଚାଲେ, ଆର ବି ସେଭଳିଆ ଟ୍ରିଟମେଣ୍ଟ ଚାଲିବ। ଆମେ କୋଭିଡ଼ ବେଳୁ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଏ ବ୍ୟବସ୍ଥା ଆମର ଅଛି, ଆମେ ସେଥିପାଇଁ ସଜାଗ ଅଛୁ। ଆଉ ଦ୍ୱିତୀୟ ଜିନିଷ ହେଲା, ଆମେ ଅପେକ୍ଷା କରିଛୁ, ଯାହା କେନ୍ଦ୍ର ସରକାରଙ୍କର ଟେକ୍ନିକାଲ ଆଡ଼ଭାଇଜରୀ ଗ୍ରୁପର ଯାହା ଆମ ପାଖକୁ ନିର୍ଦ୍ଦେଶ ଆସିବ, ଆମେ ତା ଉପରେ ନିଶ୍ଚୟ ଭାବରେ ଆକ୍ସନ୍ ନେବୁ।
କିନ୍ତୁ ରାଜ୍ୟ କେତେ ପ୍ରସ୍ତୁତ ଅଛି, ସେ ନେଇ କିଛି ସମୀକ୍ଷା ରାଜ୍ୟ
ମୁଁ ସେୟା କହିଲି ନା, ବର୍ତ୍ତମାନ ଆମେ କୋଭିଡ଼ ବେଳୁ ଆମେ ନିମୋନିଆକୁ ଡିଲ୍ କରୁଛେ। ବର୍ତ୍ତମାନ ଯଦି ବି ଆପଣ ଟେକ୍ନିକାଲ ଆଡ଼ଭାଇଜରୀ ସବୁ ଦେଖିବେ, ସମସ୍ତେ କହୁଛନ୍ତି ଆର ସିଭିଅରିଟି ସେତେ ନାହିଁ, ବେଶୀ ବ୍ୟସ୍ତ ହେବା କଥା ନୁହଁ। କିନ୍ତୁ ତା ମାନେ ନୁହଁ ଯେ ଆମେ କମ୍ପ୍ଲାସେଣ୍ଟ ହେଇକି ବସିବା। ଆମେ ଅବଜର୍ଭ କରିଥିବା, ଯଦି ଏଭଳିଆ ସିମ୍ପଟମ୍ସ ରହୁଛି, କାହାର କେତେ ଜୋରରେ ହେଉଛି, କେତେ ପ୍ରକାର ଲୋକ ଆ ଭିତରେ ଆଡ଼ମିସନ୍ ହେଉଛନ୍ତି, ସେଟା ଆମ ନର୍ମାଲ ସର୍ଭେଲାନ୍ସରେ ଅଛି। କିନ୍ତୁ ସ୍ପେସିଫିକ୍ ଆକ୍ସନ୍ ଆ ଛଡ଼ା ଆଉ କ'ଣ କରିବାକୁ ପଡ଼ିବ, ଆମେ ମାନେ ଅପେକ୍ଷା କରୁଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯାହା ଗାଇଡ଼ଲାଇନ୍ ଆସିବ ଆମେ କରିବୁ।
ଜିଲ୍ଲା ଗୁଡ଼ିକୁ କିଛି ନିର୍ଦ୍ଦେଶ ଦିଆଯାଇଛି?
ଜିଲ୍ଲା ଗୁଡ଼ିକ ନର୍ମାଲ ନିର୍ଦ୍ଦେଶ ହେଲା, ଆମର ଯେଉଁ ଆଇଡିଏସ୍ପିରେ ଆଇଏଲ୍ଆଇ ସାରି ସର୍ଭେଲାନ୍ସ ଅଛି, ସେଇଟା ଚାଲୁଛି। ସେଟାକୁ ଦେଖାଯାଉଛି କାହାର କେତେ ପ୍ରୋଗ୍ରେସ୍ ହେଉଛି, ରୋଗୀ ଯଦି ରୋଗୀ ବାହାରୁଛନ୍ତି, କାହାର କେତେ ପ୍ରୋଗ୍ରେସ୍ ହେଉଛି। ହସ୍ପିଟାଲ ମାନଙ୍କରେ ଯେମିତି ଆମର ସେକେଣ୍ଡାରୀ ଇନଫେକ୍ସନ୍ ହେଲେ ଯେଉଁ ଔଷଧପତ୍ର ଦରକାର, ଅକ୍ସିଜେନ୍ ଦରକାର, ଷ୍ଟିରଏଡ଼ ଦରକାର, ଯାହା ଦରକାର ସେଗୁଡ଼ାକ ଅଛି। କିନ୍ତୁ ମୁଁ କହିଲି, ସ୍ପେସିଫିକ୍ HMPV ପାଇଁ ଯାହା କିଛି ଗାଇଡ଼ଲାଇନ୍ ଆସିବ, ଡିରେକ୍ସନ୍ ଆସିବ, ଆମେ ତାପରେ ଆକ୍ସନ୍।
ରାଜ୍ୟ କିଛି ସମୀକ୍ଷା କଲାଣି?
କ'ଣ?
ପରିସ୍ଥିତି କେମିତି କ'ଣ ଅଛି?
ନା, ଜିଲ୍ଲାରେ ଆମର ସେଇଟା ଆମେ ଟୋଟାଲ ଆଇଏଲ୍ଆଇ ସାରିର ସର୍ଭେଲାନ୍ସ କରୁଛୁ। ଆମେ ସ୍ପେସିଫିକ୍ ଏଇନା କୋଭିଡ଼ ସର୍ଭେଲାନ୍ସ କରୁନୁ କି HMPV surveillance କରୁନୁ। ଆମେ ଥଣ୍ଡା, କାଶ, ଜ୍ୱର ଏମାନଙ୍କ ସର୍ଭେଲାନ୍ସ କରୁଛୁ। ବେଶୀ ଫୋକସ୍ ରହିଛି ଆମର ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ ଉପରେ।
ମ୍ୟାଲେରିଆକୁ ନେଇକି ଚିନ୍ତାଜନକ ତଥ୍ୟ ପ୍ରକାଶ ପାଉଛି ବର୍ତ୍ତମାନ, କ'ଣ ସାର୍ ସ୍ଥିତି?
ନା, ମ୍ୟାଲେରିଆ ଜନକ ମୋଟେ ଚିନ୍ତାଜନକ ତଥ୍ୟ ନୁହଁ, କାହିଁକିନା ଆମର ସ୍ପେସିଫିକ୍ ପ୍ରୋଗ୍ରାମ ଯେଉଁଟା ଅଛି ଦମନ, ଆମେ ଯେତେବେଳେ ଆମେ ଟେଷ୍ଟିଂ ବଢ଼ାଉଛୁ, ପଜିଟିଭ୍ ଆସିବ। କିନ୍ତୁ ଆପଣ ସିଭିଅରିଟି, ସବୁ ରୋଗ ଅଛି, ରୋଗଟା ମୂଳୋତ୍ପାଟନ ହେବନି। ରୋଗର ଯେତିକି ସିଭିଅରିଟି ରହିଛି, ସେ ସିଭିଅରିଟିର ପରସେଣ୍ଟେଜ ଦେଖୁଛୁ। ଆମର ପରିସଂଖ୍ୟାନ ଅନୁସାରେ ଏଥିରେ କିଛି ଉଦ୍ବେଗଜନକ ସ୍ଥିତି ନାହିଁ।